ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ଏକ ପାଣି ପଞ୍ଚାୟତ ନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେବାରୁ ନିର୍ବାଚନ ସ୍ଥଗିତ ରଖାଯାଇଛି। ସୂଚନା ଅନୁସାରେ ପାଣି ପଞ୍ଚାୟତ କର୍ମକର୍ତ୍ତା ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲରେ ଅନିୟମିତତା ଅଭିଯୋଗ ଉଠିବାରୁ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଶ୍ରୀରାମ ପାଣି ପଞ୍ଚାୟତ ୟୁନିଟ୍ 32 ପାଇଁ ନିର୍ବାଚନ ହେବାକୁ ଥିବାବେଳେ ନିର୍ବାଚନ ଲଢୁଥିବା ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପାଣି ପଞ୍ଚାୟତ ନିର୍ବାଚନ ପାଇଁ ଭୋଟର ତାଲିକାରେ ମୃତ ବ୍ୟକ୍ତିଙ୍କ ନାଁ ରହିଥିବା ଅଭିଯୋଗ ହୋଇଛି। ସେହିପରି ନିର୍ବାଚନ ନିୟମାବଳୀ ପାଳନ କରାଯାଉନଥିବା କେତେକ ସଭ୍ୟ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ନିର୍ବାଚନକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଥିବା ନିର୍ବାଚନ ଅଧିକାରୀ କହିଛନ୍ତି।
ଅଥରାଇଜ ଅଫିସର ମାନେ ଆମେ ଯେନ୍ ଆପ୍ଲିକେସନ୍ ମାନେ ଯେନ୍ ସଠ ଲିଡର ମାନେ ହେଇଥିଲୁ, ଯେନ୍ଟା ଆମେ ଆପ୍ଲିକେସନ୍ ଦ୍ୱାରା ତାମାନେ ସେଟା ଡାଇଭର୍ସ କରିବାକୁ ଚାହୁଁଛୁ, ଭୁଲ ତଥ୍ୟ ଅଛି, ସେ ଜିନିଷ ମାନେ ଗ୍ରାଣ୍ଟ ସେ ନାଇଁ କରବା। ସେଥିର୍ ଲାଗି ଆମେ ଆବେଦନ କରୁଛୁ ଯେ ସେଟାକୁ ଆଜି ଆମର ନିର୍ବାଚନଟା ସ୍ଥଗିତ ରହୁ ଆର୍ ଫେର୍ ନୂତନ ତଦନ୍ତ କରି ସାରିଲା ଉତାରୁ ଫେର୍ ନୋଟିସ୍ ହେଇକରି ଫେର୍ ନିର୍ବାଚନ ହଉ।
ତଦନ୍ତ କରିକି ସାରିଲା।
ଅଭିଯୋଗ ଯେଉଁମାନେ କରୁଛନ୍ତି, ସେମାନେ ସୋଠ କମିଟି ଉପରେ ଅଭିଯୋଗ କରୁଛନ୍ତି। ସୋଠ କମିଟିର ଇଲେକ୍ସନଟା 3 ମାସ ଠାରୁ ସରିଯାଇଛି। ଏବେ ସେମାନେ ଅଭିଯୋଗ କଲା ପରେ ସେ କହୁଛନ୍ତି କିଏ ମରିଯାଇଛି, କିଏ ଯାଇଛି। ଆମେ କହୁଛୁ ସେଠି ଅଭିଯୋଗ ଯେଉଁ କରୁଛ, ସେଇଟାକୁ ଦିଅନ୍ତୁ, ଆମେ ତେଣୁ ସେଇଟାକୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବୁ। ସେଠୁ ମୁଁ ଅଫିସରଙ୍କ ସହିତ କନସଲ୍ଟ କଲି। ସେ କହିଲେ ଯେଉଁମାନେ ନମିନେସନ୍ କରିବାକୁ ମନା କରୁଛନ୍ତି ସେମାନେ, ସେ କହିଲେ ଯେ ତାଙ୍କଠାରୁ ଅଭିଯୋଗ ରଖିକିରି ତାକୁ ହେଲ୍ଡ ଅପ୍ କରିଦିଅ।
ସାର୍, ନୋଟିସ୍ ଥିଲା ପରେ ଆଜି ପାଣି ପଞ୍ଚାୟତର ଆଜି ଥିଲା ମିଟିଂ। ତା ବାଦେ ସଭାପତି, ସେକ୍ରେଟାରୀ, କୋଷାଧ୍ୟକ୍ଷ ନିର୍ବାଚନ ପାଇଁ ଆଜି ନୋଟିସ୍ ଦିଆଯାଇଥିଲା। ଆମେ ସେ ଅନୁସାରେ ସବୁ ଆଟେଣ୍ଡ କରିଥିଲୁ। ଶେଷ ମତ ଦେବେ ନା ସାର୍, ନୋମିନି ଗୋଟେ ଅଛି ନା ଆଜ୍ଞା। ମନେକର ମୋ ପୁଅର ନାଁ ଅଛି, ମୋ ପୁଅ ଯଦି ନ ପାରିଲା, ମୋ ନାଁରେ ଅଥରାଇଜ କରିଦେଲା, ମୁଁ ହେଲି ଆଉ କ'ଣ ଆଉ।